ବିଲାତି। ନମସ୍କାର ଭାଇମାନେ, और ଗ୍ରୀନ୍ ପ୍ରିୟା ଆପଣଙ୍କୁ ସ୍ୱାଗତ କରି ମୋ ନାଁ ସାଧମୁଣ୍ଡା, ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା। ତ ଭାଇ, ଆଜି କେଉଁଝର ଭିତରେ ଖାଲି ବୁଲୁଛୁ। ନା ନା, କେଉଁଝର ତ ଭାଇ ମାର୍କେଟ ଅଛି ଭାଇ, ଇଏ ହେଉଛି ଜଙ୍ଗଲ ଏରିଆରେ, ଏମିତି ଗୋଟେ ଜଙ୍ଗଲରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଏଠି ଟିକେ ଅନ୍ଧାରିଆ, କେମିତି ଆପଣଙ୍କୁ ଅନ୍ଧାରିଆ ଦେଖାଯାଉଥିବ ଦେଖିପାରୁଥିବେ। ତ ଏଠି ପଣସ ଗଛ କତିରେ ପହଞ୍ଚୁନୁ, ଗୋଟେ ଗାଁ ଆସିକି ଏମିତି ପହଞ୍ଚିଗନୁ। ତ କୌଣସି ଚାଷୀ ଭାଇଙ୍କୁ ଏଠି ଦେଖା ହେଇପାରିଲାନି। ବଟ୍ ବର୍ତ୍ତମାନ କାହିଁକିନା ଆପଣ ଜାଣିଥିବେ ଯେହେତୁ ଆମ୍ବ ଭାଇ ରାସ୍ତାକର ଯେଉଁଠି ଆପଣ ଦେଖିବେ ଆମ୍ବ ଟିକେ ପାଇବେ। ଏମିତିକି ଚାଷୀ ଭାଇ କୌଣସି ଚାଷୀ ଭାଇଙ୍କୁ ଆମେ ପାଇପାରିଲୁନି ଭାଇ। ଆଉ ବର୍ତ୍ତମାନ ଆସିକି ପହଞ୍ଚିଛୁ ଆମେ ବାଉଁଶପାଳ ବ୍ଲକ ପହଞ୍ଚିନୁ। ବାଉଁଶପାଳ ବ୍ଲକରୁ ଆସିକି ବାଉଁଶପାଳ ବ୍ଲକ ଆଜି ଯେହେତୁ 3ଟା ବେଳେ ଯାଇଥିଲୁ, ତ 3ଟାରୁ ଆସିକି ପାଖାପାଖି ହେଇଗଲାଣି, ବହୁତ ସମୟ ବି ହେଇଗଲାଣି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ଆସିକି ରାୟଗଡ଼ା ଆଉ ଟିକେ ହାଟକୁ ବି ଆପଣଙ୍କୁ ଟିକେ ଜଷ୍ଟ ଦେଖେଇବି ହାଟ କ'ଣ କେମିତି ହାଟ। ବିଶେଷ ଦେଖେଇବିନି ଯେହେତୁ ଟିକେ ପଚରା ଉଚରି କରିବା, ତାପରେ ଆପଣଙ୍କୁ ରେଟ୍ ଯାହା କହିବି ଦେଖିବା। ଆଉ ଡିସ୍କ୍ରିପ୍ସନ୍ ନିହାତି ଲେଖିଦେବି ମଧ୍ୟ, ଭିଡ଼ିଓ ଉପରେ ବି ମୁଁ ଲେଖିଦେବି କେତେ କ'ଣ ରେଟ୍ ଅଛି। ଆଉ ବାକି ରହିଲା ଦେଖନ୍ତୁ ଖୁସିର କଥା ଇଏ, ଯେହେତୁ ବର୍ତ୍ତମାନ ଆମର ରଜ ସିଜନ୍ ହେଲାନି, ଆଉ କେଉଁଝର ସବୁଠୁ ହେଉଛି ଆମର ମୟୂରଭଞ୍ଜ ଆଉ କେଉଁଝର ସବୁଠୁ ଅଧିକ ହେଉଛି ପଣସ ବାହାରିଥାଏ। ଆଉ ଏପଟ କାହିଁକିନା ଆପଣ ଦେଖିବେ ଏଗୁଡ଼ା ଖଟେଇ ବି, ମାନେ ଯେଉଁ ଖଟା କରି ଖାଆନ୍ତି, ଖଟେଇ ନା କ'ଣ କୁହନ୍ତି, ତ ଖଟା ବି ଏମିତି ଖାଆନ୍ତିନି। ଯେହେତୁ ଦେଖନ୍ତୁ ଆପଣମାନେ ଯେଉଁ ଏତେ ଗୁଡ଼ିଏ ଏଠି ଗାଁ ବି ଆମେ ଚାଲିକି ଆଇଲୁ, ଯେତିକି ବି ବୁଲିକି ଆଇଲୁ ମଧ୍ୟ ଆମେ 2 ଜଣ ଆମ ସାଙ୍ଗ ପିଲାର ଜଣ ଆସୁଥିଲୁ। ତ ନିହାତି ଆମେ ଭାବିଲୁ ଯଦି ଆସୁଛନ୍ତି ଆମେ ତ ନିହାତି ଗାଁ ଗଣ୍ଡା ଟିକେ ଦେଖିବା। ଆଉ ଏମିତି ଜାଗାରେ ପହଞ୍ଚୁ ପହଞ୍ଚୁ ଆସିକି ବହୁତ ବାଟରେ ବି ଆସିକି ପହଞ୍ଚିଗଲୁ। ଆଉ ଆଜି ତ ଆପଣଙ୍କୁ କୌଣସି ଚାଷବାସ ଦେଖେଇବାର ନାହିଁ ଭାଇ, ଯେହେତୁ ଯେଉଁମାନେ ଚାଷୀ ଭାଇମାନେ ପଚାରୁଥିଲେ, ଯେହେତୁ ଏବେ ତ ବର୍ଷା ସିଜନ୍ ହେଲାନି ଭାଇ, ଚାଷ ବିଷୟ ତ ଆପଣ ତ ଜାଣିଥିବେ ଯେହେତୁ। ଆଉ ବାକି ରହିଲା ଯେଉଁମାନେ ବି ଯଦି ନୂଆ ଆସୁଛନ୍ତି, ଯେତିକି ସବସ୍କ୍ରାଇବ୍ ଆପଣ ବି କରିଦିଅନ୍ତୁ, ତାକି ବହୁତ ଜଲ୍ଦି ଆମେମାନେ ଆଗକୁ ଯାଉଛନ୍ତି, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଯେତିକି ବି ଆମେ ଯେହେତୁ ଆପଣମାନଙ୍କୁ ଯେତିକି କହିଥିଲି, ଯେହେତୁ କଥା ଦେଇଥିଲି, ନିହାତି ଏ ବର୍ଷ ପୁରା ହେବ। ଆଉ ବାକି ରହିଲା ଆପଣମାନଙ୍କ ହେଲ୍ପ, ତ ପୁରା ଭିଡ଼ିଓ ଟିକେ ଦେଖିବା ପାଇଁ ଚେଷ୍ଟା କରିବେ ସମସ୍ତେ। ଆଉ ଦେଖିପାରୁଥିବେ ଯେଉଁ ରାସ୍ତାରେ ଆମେ ବି ଆସିଥିଲୁ, କମ୍ ସେ କମ୍ ଆମେ ଏଠି ବାଉଁଶପାଳ, ମାନେ ବାଉଁଶପାଳ ଦେଇକି ଆସିନୁ। ବାଉଁଶପାଳରୁ ଏଇନା ଯିବୁ ପୁଣି ଫୁଲଝର, ଫୁଲଝରରୁ କେଉଁଝର ପଳେଇବା ପୁଣି ଭାଇମାନେ। ଆଉ ଆମ ଗାଁ ତ ଆପଣ ଜାଣିଥିବେ, ଯେହେତୁ ଆମ ଘର ତ ଭାଇ କେଉଁ ମାନେ ପ୍ରପର ଆପଣ ଜାଣିଥିବେ ସମସ୍ତେ ଯେତିକି ଆନନ୍ଦପୁର ଭାଇ। ଆଉ ବାକି ରହିଲା ଯେତିକି ଆମର ଏବେ ଯେଉଁ ମାନେ ଚାଷ କେଉଁ ଜିନିଷ କରିବା କ'ଣ କରିବା ସେ କଥା ନିହାତି କଥା ହେବା। ଯେହେତୁ ଖୁସି ଲାଗୁଛି ଏତିକି ଆପଣମାନେ ବହୁତ ବାଟ ହେଲ୍ପ କଲେଣି, ଆଉ ଟିକେ ଜଷ୍ଟ ହେଲ୍ପ କରନ୍ତୁ, ତାକି ସମସ୍ତେ ଯେମିତି ଆମେମାନେ ଚାଷରେ ଯେମିତି ଆଗେଇ ପାରିବା, ଯେମିତିକି ଆପଣମାନଙ୍କୁ କିଛି କହିବାକୁ ପଡ଼ିବନି ଯେମିତି। ତ ଚାଲ ଆଇଓ କିଛି ଯାହା ବି ଭିଡ଼ିଓ ପକାଇବେ ନିହାତି ଆପଣଙ୍କୁ ଦେଖିବାକୁ ଟିକେ ମନ ଟିକେ କଷ୍ଟ କରିବେ। ବାସ୍ 10 ମିନିଟ୍ ଭିଡ଼ିଓ ଭାଇ, ବିଶେଷ ବେଶୀ ସମୟ ଆପଣଙ୍କୁ କେବେ ବି ନେବେନି। ସେଇ 10 ମିନିଟ୍ ପାଇଁ ବହୁତ ଗୁଡ଼ିଏ ଚାଷୀଙ୍କୁ ହେଲ୍ପ ହେଇପାରିବ ଆଉ ଆପଣମାନେ ବି ହେଲ୍ପ ପାଇପାରିବେ। ତ ଚାଲ ଆଜି କମ୍ ସେ କମ୍ ତ ଆପଣ ଜାଣିଥିବେ ଯେହେତୁ ବର୍ତ୍ତମାନ କୌଣସି ଏତେ ଚାଷ ବିଷୟରେ ମୁଁ ଆଜି କହିବିନି କୌଣସି ଜିନିଷ। ଆଉ ଜଷ୍ଟ ଖାଲି ଏମିତି ବୁଲତେ ଆସୁଛନ୍ତି ଯେହେତୁ ଚାଷୀ ଭାଇଙ୍କୁ ଏଠି କମ୍ ସେ କମ୍ 10-12ଟା ଗାଁ ଭଳି, ମାନେ 10-12ଟା ଗାଁ ବୁଲିକି ଆଇଲୁନି ମଧ୍ୟ କୌଣସି ଚାଷୀ ଭାଇଙ୍କୁ ପାଇନୁ। ଆଉ ବାକି ରହିଲା ଦେଖନ୍ତୁ ଏଠି ଯେହେତୁ ଆପଣ ଜାଣିଥିବେ କେଉଁଝରରେ ଅଧିକ ଜଙ୍ଗଲରେ ହେଇଥିବାରୁ କୌଣସି ପାଣିର ସୁବିଧା ନାହିଁ ଚାଷୀ ଭାଇଙ୍କୁ ଯାହା ଦେଖିଲି, ଆଉ ବିଶେଷ ଚାଷ କରିନାହାନ୍ତି ଏମିତି ମଧ୍ୟ। ଆଉ ବାକି ରହିଲା ବର୍ଷା ଦିନ ହିଁ ଟିକେ ଚାଷ କରିବେ, ମାନେ ଅଧିକରୁ ଅଧିକ ବର୍ଷା ଦିନ ଏଇ କେଉଁଝରରେ ହିଁ ଅଧିକ ଚାଷ ହୋଇଥାଏ। ଆଉ ଏଇ ଫାଷ୍ଟ ବର୍ଷରେ ହିଁ ଆମର ବିଲାତି ଲାଗିବାର ଅଛି କେଉଁଝରରେ। ତ ଆପଣମାନଙ୍କୁ ନିହାତି ଯଦି ରହିବି ଏଠି, ତ କେଉଁଝର ଉପରେ ଯଦି ମୁଁ ରହିବି ପ୍ରପର, ତ ଆପଣମାନଙ୍କୁ ଦେଖେଇବି ନିହାତି। ଆଜି ଗୋଟେ ମାର୍କେଟ ଯେହେତୁ ଯାଇଥିଲୁ ନିହାତି, ତ ବିଲାତି କିଲୋ ଭାଇ ରେଟ୍ ବଢ଼ିଯାଇଛି, ସବୁ କଥା କିଛି ପନିପରିବା ବର୍ତ୍ତମାନ ରେଟ୍ ବଢ଼ିବ। ଆଉ ରଜ ପୂର୍ବକୁ ଟିକେ କମିବ ପୁଣି ରେଟ୍, କାହିଁକି ନା ତ ଏଇନା ଆପଣ ଜାଣିଥିବେ ଯେହେତୁ ବିଲାତି ପୁରା ହାଇ ରେଟ୍ ହେଇଗଲାଣି, ପୁରା ସବୁଠୁ ଉପରେ ହେଉଛି ବିଲାତି ରେଟ୍ ଏଠିକାର ଯେତିକି। କାହିଁକିନା ଯେଉଁ ଏରିଆରେ ମାଇନ୍ସ ଏରିଆ ଆପଣ ଜାଣିଥିବେ, ଯେହେତୁ ମାଇନ୍ସ ଏରିଆରେ ଟିକେ ଜଷ୍ଟ ଟିକେ ସବୁ କଥା ଟିକେ ବଢ଼ିଥାଏ ଭାଇମାନେ। ଆଉ କାହିଁକିନା ମୋତେ ଏତିକି ଯେହେତୁ ଖୁସି ଲାଗୁଛି, ଆପଣମାନେ ଯାହା ହଉ ମୋତେ କିଛି ହେଲ୍ପ କରୁଛନ୍ତି, କେବଳ ଚାଷୀଙ୍କୁ ହେଲ୍ପ ନିହାତି ପହଞ୍ଚାଇବା ପାଇଁ ନିହାତି ଆପଣଙ୍କୁ ପହଞ୍ଚେଇବି। ଆଉ ଏ ବର୍ଷ ଯେହେତୁ ନଭେମ୍ବର ପୂର୍ବରୁ ହିଁ ଆପଣଙ୍କୁ ପୁରା ହେଲ୍ପ ସପୋର୍ଟ କରିବି। ଆଉ ଯେଉଁମାନଙ୍କ ଯାହାର ଦରକାର, ଯାହା ଯେଉଁ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟ ରୁହନ୍ତୁ, କାହିଁକିନା ମୁଁ ଆପଣଙ୍କ କତିକି ନିହାତି ପହଞ୍ଚିବି। ଆଉ ଯେଉଁମାନେ ବି ଚାହୁଁଛନ୍ତି କି ଆପଣ ଯେହେତୁ ଆହୁରି କିଛି ପାଖକୁ ମୋତେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତ ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଦେଇଛି ଆପଣଙ୍କୁ, ଯାଇକି ଆପଣ ଯୋଡ଼ିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ଭାଇ ଚାଲ ଏଇ ତ ହେଲା କଥା ଭାଇ, ଜଷ୍ଟ ଆପଣଙ୍କୁ ଚାଲ ଦେଖେଇବି, ଯେହେତୁ ହାଟ ଟିକେ ଜଷ୍ଟ ଆପଣଙ୍କୁ ଦେଖେଇବି। ହାଟ ଦେଖେଇକି ଆମେ ଯିବା ପୁଣି ଘରକୁ ଯିବାକୁ ପଡ଼ିବ, ପୁଣି ବହୁତ ସମୟ ଅଛି ଭାଇ, ଆହୁରି ବହୁତ କମ୍ ସମୟ, କେମିତି ସମୟ ଦେଖିପାରୁଥିବେ ଯେହେତୁ ଏପଟରୁ ସୂର୍ଯ୍ୟ ଉଇଁ ଉଇଁ ତଳକୁ ଗଲେନି ଭାଇ ପୁରା। ଆଉ ଦେଖନ୍ତୁ, ବର୍ତ୍ତମାନ ରଜ ସିଜିନ୍ ଆଇଲେଣି ଭାଇ, ପଣସ ଦେଖିପାରୁଥିବେ ଭାଇ, ପଣସ ଇଏ କାହିଁକିନା କେଉଁଝର ଏରିଆରେ ଘର ଘରକା ପଣସ, ଚାହେ ଜଙ୍ଗଲ ଯେଉଁଠି ବି ଦେଖିବେ, ଅଧିକାଂଶ ଆମର ଆଦିବାସୀ, ଯେହେତୁ ଟୋଟାଲ ଆଦିବାସୀ ମାନେ ଜଙ୍ଗଲ ଭିତରେ ଅଛନ୍ତି ସବୁ ଟୋଟାଲ। ଆଉ ଗୋଟେ ଜାଗା ଗୋଟେ ଯାଇଥିଲୁ, ଗୋଟେ ଜଙ୍ଗଲ ଜାଗାକୁ ମୁଁ ଆପଣ ଦେଖେଇ ପାରିଲିନି। ଆଉ କୌଣସି ପାଣି ନାହିଁ ଭାଇ, ସେଠି କେମିତି ରହୁଛନ୍ତି ଲୋକମାନେ ସେ ଭଗବାନଙ୍କୁ ଜଣା ଭାଇ, ଉପରବାଲାକୁ ଜଣା। ତ ଚାଲ, ଆଜି ପାଇଁ ଏଇଠି ଏତିକି ଶେଷ କରିନି, ଆହୁରି ଅଛି ଭାଇ ଭିଡ଼ିଓ ଆପଣଙ୍କ ପାଇଁ। ତ ଚାଲ ଯିବା ଜଷ୍ଟ ହାଟକୁ। ହାଟ ଟିକେ ଜଷ୍ଟ ଆପଣ ଦେଖେଇବି, କିଛି କହିବାର ନାହିଁ ମୁଁ ବି, କାହିଁକିନା ମୁଁ ଚାହୁଁନି ଯେହେତୁ ନଏଜ୍ ଆପଣମାନଙ୍କୁ ଦେବା ପାଇଁ, ଟିକେ ଜଷ୍ଟ ଦେଖେଇବି କାଲି ହାଟ କାଲି। ତ ଚାଲ, ଆଉ ଯଦିଓ ଯେଉଁମାନେ ବି ନୂଆ ଆସୁଛନ୍ତି, ଆଉ ଏବେଠୁ କାହିଁକି ଯେହେତୁ ସବୁବେଳକୁ ଆପଣମାନଙ୍କୁ ଯେହେତୁ ଯୋଡ଼ି ହେଇକି ରହିବା ପାଇଁ ଆପଣମାନଙ୍କୁ, କାହିଁକିନା ଏବେ ଯଦି ଯୋଡ଼ି ହେଇ ନଥିବେ ତ ଆପଣମାନେ କୌଣସି ଜିନିଷ ସହଯୋଗ ପାଇପାରିବେନି ତୁରନ୍ତ ଦେଖିଲେ ମାନେ, କାହିଁକିନା ହାତ ଛଡ଼ା ହେଇଯିବ ଭାଇ। ମୁଁ ସେମିତି ପଇସା ଲୋଭରେ କେବେ ଆସେନି ୟୁଟ୍ୟୁବକୁ ଭାଇ, ଆଗରୁ ବି କହୁଛି, ଏବେ ବି କହୁଛି, ଯେତେବେଳେ ବି ଭିଡ଼ିଓ ପକେଇବି ଆପଣଙ୍କୁ ସେଇ କଥା ହିଁ କହିବି କେବଳ, ଯେପର୍ଯ୍ୟନ୍ତ ଆପଣଙ୍କୁ ହେଲ୍ପ ନ ପହଞ୍ଚେ ସେଇ କଥା ହିଁ କହିବି। ତ ଚାଲନ୍ତୁ, ଆଉ ଜଷ୍ଟ ଆପଣଙ୍କୁ ହାଟ ଦେଖେଇବା। ଆଉ ଦେଖିଲେ ଇଏ ତ ଯେହେତୁ ଆଜି ଯେହେତୁ ଏଇଟା ହେଲା ଆମର ରଜ କେତେ ଦିନ ରହିଲା, ରଜ ଭିତରେ କିଛି ଚାଷୀ ଭାଇମାନେ ଆସିବା ପାଇଁ କହୁଥିଲେ ମୋ କତିକି, ତ ମୋତେ ହ୍ୱାଟ୍ସଆପ୍ରେ ଲିଙ୍କ୍ କରିକି ଯେଉଁମାନେ ହ୍ୱାଟ୍ସଆପ୍ରେ ଜଏନ୍ କୁହନ୍ତୁ, ତ ମୋ କତିକି ବି ଯାଇପାରିବେ, ଚାଷ ବି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ଚାଲ ଆଉ ଜଷ୍ଟ ଦେଖିବା ଆମେ ଯେହେତୁ ଯେଉଁଟା କୁହନ୍ତି ରାୟଗଡ଼ା ହାଟ। ଆଉ ଏଠି କମ୍ ସେ କମ୍ ଆମେ ବହୁତ ବାଟ ବୁଲିକି ଆଇଲୁଣି, ଏ ସ୍କ୍ରିନ୍ ଉପରେ ବି ଲେଖା ସବୁ ଦେଖିପାରୁଥିବେ କେଉଁଠି କେଉଁଠି ବୁଲିଛୁ, ତ ଦେଖିପାରୁଥିବେ। ତ ଚାଲ ଏଇଠି ରହୁଛି, ଜୟ ଯବାନ ଜୟ କିଷାନ। କ'ଣ କଲା ଭାଗ ହେଲା କେତେ ଲେଖା? କି ଶାଗ? କି ଶାଗ? ହଁ, ମାର୍ସି। ବିଲାତି ବିଲାତି ବିଲା। ହଁ,
400 ଟଙ୍କା।
ହଁ, ପୁଟଳ କେତେ ଲେଖା?
କେଜି ଦିଅ।
ବିଲାତି ବିଞ୍ଚା ପାକେଟା ଆଲିଂ କୁଲି ଉତୁର ବନେ ᱢᱮᱱᱛᱮ ᱪᱟᱵᱟᱭᱮᱱᱟ।
ଚାବାୟନା। ହଁ।
ଆଲିଂ କୁଲି ଉତୁର ବନେ ᱢᱮᱱᱛᱮ ᱪᱟᱵᱟᱭᱮᱱᱟ।
ଇୟା।
ᱠᱟᱨᱞᱟ ᱠᱚᱫᱚ ᱪᱮᱫ ᱞᱮᱠᱟ ᱵᱤᱱ ᱤᱫᱤ?
20 ଟଙ୍କା।
ᱦᱮᱸ, 20 ଟଙ୍କା। ଆମ୍ବ କେତେ ଲେଖା ଲୋ?
40।
40। ବହୁତ ଦାମ। ଏଇଠି ପଚାର ପଚାର ଆମ୍ବ। ଭାଇ, ଆମ୍ବ କିଲୋ କେତେ? 50। 40 ସବୁବେଳେ ବିକୁଛନ୍ତି, ତମେ 50। ନବା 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 ର ନବା।
ତୁମେ ମାଗି ଯାଇଥିଲ।